ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିଠୁ ମୁଁ ଇଂଲିଶର ଗୋଟେ ନୂଆ ସିରିଜ୍ ଆରମ୍ଭ କରୁଛି, ଫ୍ରେଜ୍ ଅଫ୍ the day. ପ୍ରତିଦିନ ମୁଁ ଆପଣମାନଙ୍କ ସାମ୍ନାକୁ ଗୋଟେ ଗୋଟେ ନୂଆ ଫ୍ରେଜ୍ ଆଣିବି, ତା'ର ମିନିଂ ଏକ୍ସପ୍ଲେନ୍ କରିବି ଏବଂ ଫ୍ରେଜ୍ଟିକୁ ସେଣ୍ଟେନ୍ସରେ କିପରି ବ୍ୟବହାର କରାଯିବ ତାହା ମଧ୍ୟ ଏକ୍ସପ୍ଲେନ୍ କରିବି। ତେବେ ଆସନ୍ତୁ ଆଜିର ସିରିଜଟିକୁ ଆରମ୍ଭ କରିବା। ଆଜିର ଫ୍ରେଜ୍ଟି ହେଉଛି "Hit the nail on the head." ଯେତେବେଳେ ଆମେ ଏଇ ଫ୍ରେଜ୍ଟିକୁ କହିବା, ସେତେବେଳେ ଆମେ ନେଲ୍ ଏବଂ ହେଡ୍ ଉପରେ ଟିକେ ଷ୍ଟ୍ରେସ୍ ଦେବା, "Hit the nail on the head." ତେବେ ଏବେ ଜାଣିବା ଏହି ଫ୍ରେଜ୍ଟିର ବ୍ୟବହାର କେଉଁଠି ହୋଇଥାଏ। We use this expression to say that somebody's suggestion is exactly the right answer to a problem. ତା ମାନେ ଆମେ ଏହି ଏକ୍ସପ୍ରେସନଟିକୁ ବ୍ୟବହାର କରୁ ଯେବେ କାହାର ପରାମର୍ଶ ଏକ ସମସ୍ୟାର ଏକଦମ ସଠିକ୍ ଉତ୍ତର ହୋଇଥାଏ। ତେବେ ଏବେ ଆସନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା, ଏଇଟା ସେଣ୍ଟେନ୍ସରେ କିପରି ବ୍ୟବହାର ହୁଏ। ଏକ୍ଜାମ୍ପଲ୍ରେ ଦୁଇ ଜଣ ପର୍ସନ୍ ଅଛନ୍ତି, ପର୍ସନ୍ ଏ ଏବଂ ପର୍ସନ୍ ବି। ପର୍ସନ୍ ଏ ପ୍ରଥମେ ପର୍ସନ୍ ବିକୁ କହୁଛନ୍ତି, "I am completely out of ideas about what to get Jenny for her birthday." ମାନେ ପର୍ସନ୍ ଏ ପର୍ସନ୍ ବିକୁ କହୁଛନ୍ତି, ଜେନିଙ୍କ ଜନ୍ମଦିନରେ ମୁଁ ତାଙ୍କୁ କ'ଣ ଉପହାର ଦେବି, ମୋ ପାଖରେ କିଛି ମଧ୍ୟ ଆଇଡ଼ିଆ ନାହିଁ। ତ ପର୍ସନ୍ ବି ତାଙ୍କୁ ରିପ୍ଲାଏ କରୁଛନ୍ତି, "Why don't we get her a replacement for her broken iPod?" Person B କହୁଛନ୍ତି, ଜେନିଙ୍କର ଯେଉଁ ଆଇପଡ଼୍ଟି ଭାଙ୍ଗି ଯାଇଛି, ଆମେ କାହିଁକି ତାଙ୍କୁ ଗୋଟେ ତା'ର ରିପ୍ଲେସମେଣ୍ଟରେ ଆଉ ଗୋଟେ ଆଇପଡ଼୍ ଆଣିଦେବାନି? ପର୍ସନ୍ ଏ କହୁଛନ୍ତି, "Brilliant idea. You have hit the nail on the head. She will love it." ତା ମାନେ ପର୍ସନ୍ ଏ କହୁଛନ୍ତି ପର୍ସନ୍ ଏଙ୍କୁ ପର୍ସନ୍ ବିଙ୍କର ଯେଉଁ ପରାମର୍ଶଟି, ବ୍ରୋକେନ୍ ମାନେ ଗୋଟେ ଆଇପଡ଼୍ ଜେନିଙ୍କୁ ଗିଫ୍ଟ ଦେବାର ପରାମର୍ଶଟି ବହୁତ ଭଲ ଲାଗିଥିଲା ଏବଂ ଏକଦମ ସଠିକ୍ ଲାଗିଥିବାରୁ ସେ ଏହି ଫ୍ରେଜ୍ଟି ୟୁଜ୍ କଲେ ଏବଂ କହିଲେ ଯେ ବହୁତ ବଢ଼ିଆ ଆଇଡ଼ିଆ ଦେଇଛ, you have hit the nail on the head. ଜେନିଙ୍କୁ ଏହି ଉପହାରଟି ବହୁତ ଭଲ ଲାଗିବ ଏବଂ ସେ ବହୁତ ଖୁସି ହେବେ। ତେବେ ଆଜିର ଏହି ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ସ ଆହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏହିପରି ଭିଡ଼ିଓ ଆପଣମାନଙ୍କୁ ହେଲ୍ପ କରୁଛି ନା ନାହିଁ, ତାକି ମୋତେ ମୋଟିଭେସନ୍ ମିଳିବ ଏବଂ ମୁଁ ଆଗକୁ ଏହିପରି ଡେଲି ଗୋଟେ ଗୋଟେ ନୂଆ ଫ୍ରେଜ୍ ଆସି ଆପଣମାନଙ୍କୁ ଜଣେଇବି। Thank you so much.